ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ସାଙ୍ଗମାନେ, ମୁଁ ବହୁତ ସୁନ୍ଦର ଜିନିଷଟେ କରିକି ଦେଖେଇବି ଆପଣମାନଙ୍କୁ ଲଞ୍ଚରେ। ସେ ହେଉଛି ପନିର ମସଲା। ପନିର ମସଲା ତ ଆପଣମାନେ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସାଙ୍ଗମାନେ, ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି 700 ପନିର ନେଇଛି, ତାକୁ ଛୋଟ ଛୋଟ କାଟିକି ଥୋଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇ ସାଇଜ୍ କାଟିଛି। ଏଇଠି ଦେଖନ୍ତୁ, ମୁଁ କଟା ଆଳୁ ବି ନେଇଛି, କାରଣ ମୁଁ 6-7 ଜଣ ଖାଇଲା ଭଳିଆ କରିବି ତ ସେଇଥିପାଇଁ ଆଳୁ ବି ଅଧିକ ନେଇଛି। ଆଉ ଏଠି ମସଲାରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ରସୁଣ ନେଇଛି କିଛି, ଟମାଟୋ ଗୋଟେ, ଅଦା ଖଣ୍ଡେ ନେଇଛି ସାଙ୍ଗମାନେ, କାଜୁ 3ଟି ନେଇଛି, ଆଉ ପିଆଜ ନେଇଛି 2ଟା ସାଙ୍ଗମାନେ, ତାକୁ ପୁରା ପତଳା ପତଳା କାଟିକି ଥୋଇଛି। ଏଠି ଡାଲଚିନି ଆଉ ଲବଙ୍ଗ ଆଉ ଏଠି ଗୋଲମରିଚ 5-7ଟା ନେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଗକୁ କ'ଣ କରିବା ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ପନିର ମସଲା ପାଇଁ ମସଲା ସାଙ୍ଗମାନେ, ସାମଗ୍ରୀ ନେଇଛି। ଦେଖନ୍ତୁ ଆପଣମାନେ, ଏଠି ତେଲ ବସେଇଛି। ମୁଁ ସୋରିଷ ତେଲରେ କରିବି ସାଙ୍ଗମାନେ, ମୋ ଦେହଟା ପାଇଁ ଭଲ ନାହିଁ ତ, ତଣ୍ଟି ବସି ଯାଉଛି, ତାକୁ ଭଲ ନାହିଁ ସାଙ୍ଗମାନେ ମୋ ଦେହ। ଏଇଠି ଦେଖନ୍ତୁ, ମୁଁ ପନିରଟାକୁ ସୋରିଷ ତେଲରେ ଛାଣି ଦେଉଛି। ବେଶୀ ନାଲି କରିକି ଛାଣିବାନି। ଦେଖନ୍ତୁ, ବେଶୀ ନାଲି କରିକି ଛାଣିଦେଲେ ଟାଣ ହେଇଯାଏ ପନିରଟା, ସେଥିପାଇଁ ମୁଁ ବେଶୀ ନାଲି କରୁନି। ଏବେ କ'ଣ କରିବା ନା, ଗୋଟେ ଜାଗାରେ ଛାଣିକି ରଖିବା। ଦେଖନ୍ତୁ, ମୁଁ ସବୁତକ ପନିର ଛାଣି ଦେଇଛି ସାଙ୍ଗମାନେ। ଏବେ କ'ଣ କରିବା ନା, ସେଇ ତେଲରେ ଯେଉଁ ରସୁଣ, କାଜୁ, ପିଆଜ ସବୁତକ ଆମେ ଭାଜିଦେବା ଟିକେ। ଅଦା, ଗୋଲମରିଚ, ଡାଲଚିନି ଭାଜିକି ସାଙ୍ଗମାନେ ତାକୁ ମସଲା କରିବା। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ, ସତ କହୁଛି, ଆପଣମାନେ ଥରେ ନିଶ୍ଚୟ କରନ୍ତୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏଇ ଏତିକି ନାଲି ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ନାଲି କରିବେନି। ତାକୁ ଗୋଟେ ଜାଗାରେ କାଢ଼ିଦେବା, ଛାଣିଦେବା। ଥଣ୍ଡା ହେଲେ ତାକୁ ବାଟିକି ରଖିବା ସାଙ୍ଗମାନେ। ଦେଖନ୍ତୁ, ମୁଁ ପିଆଜକୁ କାଢ଼ିକି ସେଇଥିରେ 3 ଚାମଚ ତେଲ ପକାଇଛି। ଆଉ ଏବେ କ'ଣ କରିବା, ହାଫ୍ ଚାମଚ ଚିନି ପକାଇଦେବା, ତେଜପତ୍ର 2ଟା ପକାଇବା। ଆଉ କାଟିକି ରଖିଥିଲି ପିଆଜ ସାଙ୍ଗମାନେ, ଅଧା ପିଆଜ ବାଟିବା ପାଇଁ ଭାଜି ଦେଇଥିଲି, ଅଧା ପିଆଜ ରଖିଥିଲି। ଏଇଠି ଦେଖନ୍ତୁ, ତାକୁ ପକାଇକି ଭଲ ଭାବରେ ଭାଜିଦେବା। ଭାଜି ହେଇଗଲା ସାଙ୍ଗମାନେ। ଏବେ କ'ଣ କରିବା ନା, ଦେଖନ୍ତୁ ନାଲି ହେଇଗଲା ପିଆଜ। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟମାଟୋ ସବୁ ଦେଇକି ଭଲ ଭାବରେ 10 ମିନିଟ୍ ତାକୁ କଷିଦେବା। ଯିଏ ଯେତିକି ଲଙ୍କା ଖାଇବେ ସେ ଅନୁସାରେ ଲଙ୍କା ପକାଇବେ ସାଙ୍ଗମାନେ। ଟମାଟୋ ଯେଉଁ ନେଇଥିଲି କାଟିକି ତାକୁ ବି ପକାଇ ଦେଇଛି। ଲୁଣ ବି ସ୍ୱାଦ ଅନୁସାରେ ପକାଇବେ। ଯେଉଁ ବଟା ବାଟିକି ରଖିଥିଲି ସାଙ୍ଗମାନେ, ଦେଖନ୍ତୁ, କାଜୁ, ପିଆଜ, ରସୁଣ ସବୁ ତାକୁ ବାଟିକି ଥୋଇଥିଲି, ତାକୁ ପକାଇଦେବା। ପକାଇକି ଏଇଟା ବେଶୀ ସମୟ କଷି ପଡ଼ିବନି ସାଙ୍ଗମାନେ, ଯେହେତୁ ଭାଜି ହେଇଯାଇଛି ନା, କଷି ପଡ଼ିବନି। ମୁଁ ଏଠି କରି ପାଉଡ଼ର 1 ଚାମଚ ନେଇଛି। ଆପଣମାନେ ଯେକୌଣସି ମସଲା, ଚିକେନ୍ ମସଲା ହେଉ, ମଟନ୍ ମସଲା, ମିଟ୍ ମସଲା, ଯାହା ବି ପକାଇ ପାରିବେ। ମୁଁ କରି ପାଉଡ଼ର ଥିଲା ମୋ ପାଖରେ, ମୁଁ କରି ପାଉଡ଼ର ପକାଇଛି 1 ଚାମଚ। ଦେଖନ୍ତୁ, କଷି ହେଇଗଲାଣି ସାଙ୍ଗମାନେ, ଆଉ 2 ମିନିଟ୍ ଲାଗିବ କଷି ହେବା ପାଇଁ। ଏଇଠି ହେଇଗଲା କଷି। ଏବେ କ'ଣ କରିବା, ଯେଉଁ କଟା ଆଳୁ ପକାଇଥିଲେ ସାଙ୍ଗମାନେ, ତାକୁ ଆମେ ପକାଇଦେବା। ପକାଇକି 10 ମିନିଟ୍ ଘୋଡ଼େଇକି କଷିବା। ଆଳୁ ବି ସିଝିଯିବ ଆଉ ମସଲା ବି କଷି ହେଇଯିବ। ପାଣି ଟିକେ ଦେଲି, ଲାଗିଯାଉଥିଲା ତଳେ। ଘୋଡ଼େଇକି କଷିବା ସାଙ୍ଗମାନେ, ଘୋଡ଼େଇକି କଷିଲେ ଶୀଘ୍ର କଷି ହେଇଯିବ। ଆଉ ଏଇ ତରକାରୀଟା ରୁଟିରେ ଖାଇବ, ପୁରୀରେ ଖାଇବ, ପିଠାରେ ଖାଇବ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ପୁରୀରେ ଆଉ ପିଠାରେ ତ ଆଉ କହନି, ବହୁତ ବଢ଼ିଆ ଲାଗେ, ସତ କହୁଛି। ଦେଖନ୍ତୁ, ହେଇଗଲା କଷି। ଏବେ କ'ଣ କରିବା ନା ସାଙ୍ଗମାନେ, ଯେଉଁ ପନିର ଭାଜିକି ରଖିଛି ତାକୁ ପକାଇଦେବା। ପକାଇକି ଟିକେ ପାଣି ଦେଇକି 10 ମିନିଟ୍ ପୁଣି ତାକୁ କଷିଦେବା।
5-10 ମିନିଟ୍ ଲାଗିବ, ବେଶୀ ସମୟ କଷି ଲାଗିବନି। ଆଳୁ ବି ତ ସିଝି ଆସିଛି, ପନିର ବି ହେଇଯାଇଛି, ମସଲା ବି ହେଇଯାଇଛି। ଘୋଡ଼େଇକି ଖାଲି 5-7 ମିନିଟ୍ ରଖିବା। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଆମର ପନିର ମସଲା। ଏମିତି ମୋଟା ମୋଟା ଥିବ, ଝୋଳ କରିବାନି। ଝୋଳ କରିଲେ ପିଠାରେ ପୁରୀରେ ଭଲ ଲାଗିବନି। ଦେଖନ୍ତୁ, ଏବେ କ'ଣ କରିବା ନା ଗରମ ମସଲା ଟିକେ ପକାଇଦେବା। ଧନିଆ ପତ୍ର ଥିଲେ ସାଙ୍ଗମାନେ ଧନିଆ ପତ୍ର ପକାଇଦେବା ଆଉ ଖାଇବା। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି ନା? ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ବାଢ଼ିକି ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ବି ଲାଗେ। ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।